ପବିତ୍ର ନବବର୍ଷରେ ପାଦପଦ୍ମ ୟୁଥ୍ କ୍ଲବ ପକ୍ଷରୁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଆଜି ପବିତ୍ର ନବବର୍ଷ 2023 ମସିହାର ପ୍ରଥମ ଦିନରେ କେନ୍ଦ୍ରାପଡ଼ାର ସର୍ବପୁରାତନ ମ୍ୟୁନିସିପାଲିଟି ଅନ୍ତର୍ଗତ 5 ନମ୍ବର ୱାର୍ଡର ୱାର୍ଡ କମିଟି ଏବଂ ପାଦପଦ୍ମ ୟୁଥ୍ କ୍ଲବର ମିଳିତ ସହଯୋଗ କ୍ରମେ ପ୍ରଥମ ବାର୍ଷିକ ଉତ୍ସବ ମହାଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ତେବେ ଆଜି ଏକ ବର୍ଣ୍ଣାଢ୍ୟ ପରିବେଶରେ କେନ୍ଦ୍ରାପଡ଼ା ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ଯୋଗଦେଇ ଖୁସି ବ୍ୟକ୍ତ କରିବା ସହିତ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିବା ପାଦପଦ୍ମ ୟୁଥ୍ କ୍ଲବ ସହ 5 ନମ୍ବର ୱାର୍ଡର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ପୌରାଧ୍ୟକ୍ଷ ଶ୍ରୀମତୀ ସରିତା ସାହୁ, କେନ୍ଦ୍ରାପଡ଼ା ଏସ୍ଡିପିଓ ଜୟନ୍ତ କୁମାର ମହାପାତ୍ର, କେନ୍ଦ୍ରାପଡ଼ା ଟାଉନ ଥାନା ଅଧିକାରୀ ଶ୍ରୀଯୁକ୍ତ ତପନ ନାୟକ ମହୋଦୟଙ୍କ ସହିତ କେନ୍ଦ୍ରାପଡ଼ା ପୌରାଞ୍ଚଳର ସମସ୍ତ 20 ଜଣ କାଉନସିଲର ଆୟୋଜକମାନଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ନିମନ୍ତ୍ରିତ ଅତିଥିମାନଙ୍କୁ 5 ନମ୍ବର ୱାର୍ଡ କମିଟି ଏବଂ ପାଦପଦ୍ମ ୟୁଥ୍ କ୍ଲବ ଦ୍ୱାରା ସମ୍ବୋଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ 5 ନମ୍ବର ୱାର୍ଡ କାଉନସିଲର ନିରାକର ସ୍ୱାଇଁ, ୱାର୍ଡ କମିଟି ସଭାପତି ପ୍ରକାଶ ପରିଡ଼ା, ସମ୍ପାଦକ ରମେଶ ଚନ୍ଦ୍ର ସ୍ୱାଇଁ, ପାଦପଦ୍ମ ୟୁଥ୍ କ୍ଲବର ସଭାପତି ବଦ୍ରି ପରିଡ଼ା, ସମ୍ପାଦକ ଶୁଭମ କରଙ୍କ ସହିତ ୱାର୍ଡ କମିଟି ଏବଂ ୟୁଥ୍ କ୍ଲବର ସମସ୍ତ କର୍ମକର୍ତ୍ତା ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସୁଦୂର ବ୍ରହ୍ମପୁରରୁ ଅର୍କେଷ୍ଟ୍ରା ଜେମିନ୍ର କଳାକାରମାନେ ନିଜ ନିଜର କଳା ଦ୍ୱାରା ଦର୍ଶକମାନଙ୍କ ମନକୁ ଆକୃଷ୍ଟ କରିବା ଭଳି ନାଚ ଗୀତ ପରିବେଷଣ କରିଥିଲେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।